ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର। ମୁଁ ଉପସ୍ଥାପକ ସନ୍ତୋଷ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର ବିଷୟରେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତକାଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲର କୌଣସି ନାଟକ ପରିବେଷଣ ହୋଇପାରି ନାହିଁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସବୁକିଛି ସ୍ଥଗିତ ରହିଛି। ଆଜି ଯଦି ସେମିତି ପାଗ ଅପରିବର୍ତ୍ତିତ ରୁହେ, ଆଜି ମଧ୍ୟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଯାତ୍ରା ରଙ୍ଗମହଲର କୌଣସି ଯାତ୍ରା ପରିବେଷଣ କରାଯିବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତକାଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛତିଆ ଜଗନ୍ନାଥ ମନ୍ଦିର ପଛପଟ ଫୁଟବଲ ପଡ଼ିଆରେ ତାର ପ୍ରଥମ ରଜନୀର ନାଟକ ଶୁଭାରମ୍ଭ କରିବାର ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଥିଲା। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଶେଷ ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଗଲା। ମହାବିନାୟକ ନିକଟରେ ଯାତ୍ରା ରଙ୍ଗମହଲ ଗୋଟିଏ ରାତ୍ରି ଯାତ୍ରା ପରିବେଷଣ ଆରମ୍ଭ କରିଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ତାର ଯାତ୍ରା ପରିବେଷଣରେ ବାଧା ସୃଷ୍ଟି ହେବାରୁ ଗତକାଲି ଯାତ୍ରା ପରିବେଷଣ ବନ୍ଦ ରହିଛି। ଆଜି ମଧ୍ୟ ପାଗର ପ୍ରତିକୂଳ ପରିସ୍ଥିତିକୁ ନେଇ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଜଣାପଡ଼ିଛି। ତେଣୁ ଆଜି ପାଇଁ ଯାତ୍ରା ଖବର ଏତିକି। ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।